ବାଲିୟନ୍ତା ପୋଲିସ ଚଢ଼ାଉ କରି 150 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ବାଲିୟନ୍ତା ଥାନା ଅନ୍ତର୍ଗତ ହଂସପାଳ ନିକଟସ୍ଥ ପୁରୀ କେନାଲ ନିକଟ ଅଞ୍ଚଳରୁ କାଲି ଏହି ବ୍ରାଉନସୁଗାର ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ଅଞ୍ଚଳର ଅନିଲ କୁମାର ନାୟକ ଏବଂ ଜଳେଶ୍ୱର ଅଞ୍ଚଳର ଏସ୍କେ ସାମୁଦ୍ଦିନ ବୋଲି ଜଣେ ଜଣାପଡ଼ିଛି। ଏଥିସହିତ ସେମାନଙ୍କଠାରୁ ଏକ ବାଇକ୍, ଏକ କାର୍, ଦୁଇଟି ସ୍ମାର୍ଟଫୋନ୍ ଜବତ କରାଯାଇଛି। କିଛି ମାସ ହେବ ଉକ୍ତ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲୁଥିବା ନେଇ ବାଲିୟନ୍ତା ପୋଲିସ ନିଜ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ଆଜି ଜିଲ୍ଲା ବାଲିୟନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ବାଲିୟନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, SMJ TV.